ଜୁଇସି ଜୁଇସି ଅଛି ଭିତରେ। ମୋ ଜର୍ଣ୍ଣି ଷ୍ଟାର୍ଟ ହେଇସାରିଛି ଭଦ୍ରକରୁ। ବର୍ତ୍ତମାନ ସୁଦ୍ଧା ସେଇ 4-5 କିଲୋମିଟର ଆସିଲେଣି ଭଦ୍ରକରୁ। ସକାଳୁ ସକାଳୁ ଏମିତି ରାସ୍ତା ମିଳିଯିବ, ମସ୍ତ ଲାଗୁଛି କିନ୍ତୁ ସାଇକେଲ ଚଲେଇବା ପାଇଁ। ଚଢ଼େଇ ବହୁତ ଅଛନ୍ତି ସାଇଡ଼୍ରେ। ଓହୋ, ସେଠି ଗୋଟେ ବଡ଼ ମନ୍ଦିର କାମ ଚାଲିଛି। ଫାଇନାଲି, ଫାଇନାଲି, ଫାଇନାଲି ପହଞ୍ଚିଗଲି ମୁଁ ସୀତାକୁଣ୍ଡରେ। ଏଇଟା ଅଛି ସାଳନ୍ଦୀ ନଦୀ। ଏଇଟା ହେଲା ଆକ୍ଚୁଆଲ କୁଣ୍ଡ, ଜାଣିପାରୁଛନ୍ତି? ଏଇଟା ହେଲା ଆକ୍ଚୁଆଲ କୁଣ୍ଡ। ଆଉ ବର୍ଷା ଦିନେ ତ ପୁରା ଫୁଲ୍ ପାଣି ଥାଏ, ମାନେ ସେ ମନ୍ଦିର ପର୍ଯ୍ୟନ୍ତ ପାଣି ପଳାଏ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବହୁତ କମ୍ ପାଣି ଅଛି। ମୁଁ ତ ଗାଧୋଇବା ପାଇଁ ଇଚ୍ଛା ହେଲାଣି। ଓକେ, ଡିଷ୍ଟାନ୍ସ କଭର ହେଇଛି 14.28, 14 କିଲୋମିଟର କ୍ରସ୍ କରିସାରିଲିଣି। ଟାଇମ୍ ନେଇସାରିଲାଣି ମୁଁ ଅଲରେଡ଼ି 57 ମିନିଟ୍। ଟିକେ ସ୍ଲୋ ସ୍ଲୋ ଆସୁଥିଲି, ବହୁତ ସ୍ଲୋ ଆସୁଥିଲି ଆକ୍ଚୁଆଲି। ଏଭରେଜ ସ୍ପିଡ଼ ଅଛି 14। ତ ଏଠି ଏବେ ଚାଲିଲି ମୁଁ, ଆସେ ନିଶ୍ଚୟ ଏଠି ଗାଧେଇକି ତ ଯିବି। ଫାଇନାଲ୍ କଲି, ଟିକେ ଖରା ପଳେଇ ଆସୁ, ଖରା ପଳେଇ ଆସୁ, ଲୋକ ଟିକେ ଗାଧଉଥିବେ। ଏକୁଟିଆ ଗାଧୋଇବା ପାଇଁ ଟିକେ ଡର ଲାଗୁଛି। ଦୁଇ ଜଣ ଭାଇ ଗାଧଉଥିଲେ, ସେମାନେ ପଳେଇଲେ। ଏଇ ଯେଉଁ ଭ୍ୟୁ ମୋତେ ବଢ଼ିଆ ଲାଗେ, ଗାଁ ଭିତରେ ଟିକେ ଧୂଆଁ ବାହାରୁଥିବ, କୁହୁଡ଼ି ଥିବ। ଓହ, ଟ୍ରାକ୍ଟରଟା ଆସି ଟିକେ ଅସୁବିଧା କରିଦେଲା ଆଉ। ଓକେ, ତ ଫାଇନାଲି ଆସିକି ପହଞ୍ଚିଲି ମୁଁ ଡେଷ୍ଟିନେସନରେ। ଆକ୍ଚୁଆଲି ଆମେ ଯେତେବେଳେ ମର୍ଣ୍ଣିଂରେ ଆସୁ ସାଇକେଲ ଚଳାଇବା ପାଇଁ, ସେଇପଟକୁ ଯାଉ। ତ ଏଇଟା ବଢ଼ିଆ ଜାଗା, ସକାଳୁ ଆସି ଟିକେ ଏଇଠି ଷ୍ଟ୍ରେଚିଂ କରୁ, ପୁଣି ଏଠୁ ରିଟର୍ନ କରୁ। ତ ବର୍ତ୍ତମାନ ସୁଦ୍ଧା ଡିଷ୍ଟାନ୍ସ ହେଇଛି 17.44। ତ ମୋର ଗୋଟେ ସଜେସନ୍ ସମସ୍ତଙ୍କ ପାଇଁ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଯଦି ଆପଣମାନେ ଷ୍ଟ୍ରାଭାରେ ନାହାନ୍ତି, କାଇଣ୍ଡଲି ଷ୍ଟ୍ରାଭା ଗୋଟେ ଆପ୍ ଅଛି, ଇନଷ୍ଟଲ୍ କରିଦିଅନ୍ତୁ। ଷ୍ଟ୍ରାଭାରେ ଆପଣ ଯଦି ଥରେ ଇନଷ୍ଟଲ୍ କରିକି ଅପଡ଼େଟ୍ ଦେବା ଷ୍ଟାର୍ଟ କରିବେ, ଦୌଡ଼ନ୍ତୁ, ସୁଇମିଂ କରନ୍ତୁ, ସାଇକ୍ଲିଂ କରନ୍ତୁ, ଚାଲନ୍ତୁ, ଯାହା ବି, ତ ଡେଲି ବେସିସ୍ରେ ଆପଣ ଗୋଟେ ଅପଡ଼େଟ୍ ଦେବେ, ଗୋଟେ ଫଟୋ ସହିତ ଆପଣ ଅପଡ଼େଟ୍ ଦେଇପାରିବେ, ତ ଆପଣଙ୍କ ପାଇଁ ସେଇଟା ଗୋଟେ ମୋଟିଭେସନ୍ ଭଳିଆ କାମ କରିବ, ହେଲା କି? ତ ଆପଣ ରେଗୁଲାରିଟି ମେଣ୍ଟେନ୍ ହେବ, କଣ୍ଟିନ୍ୟୁଟି ମେଣ୍ଟେନ୍ ହେବ, ଯାହା ବି କରୁଛନ୍ତି। ଆକ୍ଚୁଆଲି କ'ଣ ନା, ଯେଉଁ ନୂଆ ଷ୍ଟାର୍ଟ ହେଉଛି କ୍ୟାମ୍ପିଂ ଚ୍ୟାନେଲ୍ଟା, ତ ସେଇଟାକୁ ମୁଁ ଗୌତମରୁ ଟିକେ ସେପାରେଟ୍ କରିଦେଲି। ବହୁତ ସାରା ଟେକ୍ନିକାଲ ପ୍ରୋବ୍ଲେମ୍ ଆସିଲା। ଏଇ ଯେଉଁ ବ୍ୟାଗ୍ରେ ଟୋଟାଲ୍ ଖାଇବା ଜିନିଷ ଅଛି, ମୁଁ ଅଳ୍ପ ଅଳ୍ପ ଆଣିବି ବୋଲି ଭାବି ଗୋଟେ ବ୍ୟାଗ୍ ପୁରା ଫୁଲ୍ ହେଇଗଲା। ତ ଆକ୍ଚୁଆଲି ଆଜି ମୁଁ ବନେଇବା ପାଇଁ ଯାଉଛି, ନେଇକି ଆସିଛି। ତ ଏଇଟା ଅଛି ବର୍ଗର ବ୍ରେଡ଼୍ ଅଛି, ତ ଆଜି ବର୍ଗର ବନେଇବି। ଆଳୁ, ଗାଜର ଫାଜର ଅଛି, ପିଆଜ ଫିଆଜ ପକେଇକି ଟିକେ ଗୋଟେ ଯେଉଁ ଟିକି ଦିଅନ୍ତିନି କି ବର୍ଗର ଭିତରେ, ତ ସେଇଟା ବନେଇକି, ତାପରେ ଅଣ୍ଡା ଅଛି, ଟିକେ ଅଣ୍ଡା ପୋଚ୍ କରିଦେଇକି ରେଡ଼ି କରିଦେବା ଖାଇବା। ଆଉ ଲାଷ୍ଟ ଇୟର୍ ଯାଇଥିଲି, ମାନେ କେଉଁଠିକି, ଆମର ଶିରିଡ଼ି ସାଇ ଯାଇଥିଲି, ଶିରିଡ଼ି ସାଇ ମହାରାଷ୍ଟ୍ର। ତ ସେ ସାଇଡ଼୍ରେ ତ ମାନେ ଯେଉଁ କ'ଣ କୁହନ୍ତି, ବଡ଼ାପାव ବହୁତ ହି ଫେମସ୍। ସେମାନେ ସିମ୍ପଲି ସେ ଯେଉଁ ଆଳୁ ଚପ୍ ହିଁ ଛାଣୁଛନ୍ତି, ତାକୁ ଚାପି ଦେଇକି ସେ ଏ ବ୍ରେଡ଼୍ ଭିତରେ ପୂରେଇକି ଦେଇ ଦେଉଛନ୍ତି। ତ ଆଜି ପାଇଁ ଏଇଟା ହେଉଛି ମୋର ଟେବୁଲ୍, ଯାହା ବି ହେବ ଏଇଠି ହେବ। କାଟି ତ ଦେବି, ସେଥିରେ ଅସୁବିଧା ନାହିଁ। ଟେବୁଲ୍ ନଥିଲେ ଏମିତି ବ୍ୟବସ୍ଥା କରତେ ପଡ଼େ ଆଉ। ଲାଗିବ। ଓକେ, ଲଙ୍କା ଏତେ ଫାଇନଲି କଟା ହେଇନି, କିନ୍ତୁ ହେଇଯାଇଛି। ଆଉ କାଟିବା ପାଇଁ ଟିକେ ଅସୁବିଧା ହେଉଛି। ବାସ୍, ତାକୁ ଟିକେ ମିଶେଇ ଦିଏ ମୁଁ ତାପରେ। ତ ବଢ଼ିଆ ସେ ମୁଁ ଚକୁଡ଼ି ଦେଲେଣି। ସିଝି ନଥିଲା, ଟିକେ ଟିକେ ଟାଇମ୍ ଲାଗିଲା ଚକୁଡ଼ିବା ପାଇଁ। ଏଥିରେ ମୁଁ ଟିକେ କର୍ଣ୍ଣଫ୍ଲୋର୍ ପକେଇଦେବି ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ପକେଇବି।
ଗ୍ୟାସ୍ ଫିଟେଡ୍, ନହେଲେ ଲିଭି ଯାଉଥିବ, ଲାଭ କିଛି ହେବନି। ଗରମ କରିଦେଉଛି, ତାପରେ ୟାକୁ ପକେଇଦେବା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି ଏଠି, ଦେଖାଯାଉ କେମିତି କ'ଣ ହେଉଛି। ମୋତେ କିଛି ଆଇଡ଼ିଆ ନାହିଁ କ'ଣ ହେବ କ'ଣ ନାହିଁ। ଓକେ, ଭଲ ଲାଗୁଛି, ବହୁତ ଦିନ ପରେ ଟିକେ ଆସିଲି। ଏଥିରେ ଗୋଟେ ଜିନିଷ ପକେଇବା ପାଇଁ ମୁଁ ଭୁଲିଗଲି, ସେଇଟା ହେଲା ଚୁଡ଼ା। ଆଣିବା ପାଇଁ ଆକ୍ଚୁଆଲି ଭୁଲି ଯାଇଛି। ଚୁଡ଼ା ଟିକେ ପକେଇଥିଲେ ଭାରି ବଢ଼ିଆ ହେଇଥାନ୍ତା, କ୍ରଞ୍ଚିନେସ୍ ଗୋଟେ ଆସିଥାନ୍ତା। ସୋଲୋ କ୍ୟାମ୍ପିଂର ଗୋଟେ ମଜା ଅଲଗା। ଟିକେ କାଟି ଦେଇକି ଟିକେ ହାଲକା ଏଥିରେ କରିବା କଥା ନୁହଁ, ଟିକେ ବଟର ହେଇଥିଲେ ଭଲ ହେଇଥାନ୍ତା। କେଚପ୍, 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 କେଚପ୍। ଓ, ଏଥିରେ କ'ଣ ଲବା? ଏ ଯେଉଁ ଆଳୁ ଟିକେ ଅଛି। ଓହୋ, ଦେଖୁଛନ୍ତି ତ, କେଶ ଥଲ ଥଲ ହେଉଛି, ଥଲ ଥଲ, ପୁରା ଥଲ ଥଲ। ତାପରେ ଆସିଯିବ କ୍ୟାପ୍। ଦେଖନ୍ତୁ, ଓ ହୋ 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 ହୋ, ଓ ହୋ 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 ହୋ, ଦେଖୁଛନ୍ତି ତ, ପୁରା ଜୁଇସି ଜୁଇସି ଅଛି ଭିତରେ। First bite. ଓ ହୁଁ ହୁଁ। ଅଣ୍ଡାଟା ଦେଖନ୍ତୁ, ଦେଖୁଛନ୍ତି ନା? ଭାବୁଥିଲି ଟିକେ କ'ଣ ଟିକେ ପିଇବା ପାଇଁ ନେଇକି ଆସିବି, ପିଇବା ପାଇଁ ମାନେ ସଫ୍ଟ ଡ୍ରିଙ୍କ। ତ ସବୁଥିରେ ଯାହା ଦେଖିଲି ଖାଲି ସୁଗାର ସୁଗାର ଲେଖା ହେଇଛି, ମୋ ମୁଣ୍ଡ ଟିଣା ହେଲା, ଆଣିଲିନି କିଛି। ଯଦି ଆପଣ କିଏ ଜାଣିଛନ୍ତି ୱିଦାଉଟ୍ କମ୍ ସୁଗାର ଥିବ କିମ୍ବା ୱିଦାଉଟ୍ ସୁଗାର ବାଲା କିଛି ଡ୍ରିଙ୍କସ୍, କାଲି ଟିକେ କମେଣ୍ଟରେ ମେନସନ୍ କରିବେ। ଟାଇମ୍ ହେଇଛି 9:55। ମୋ ସହିତ ପୁରା ଲୋଲ୍ ହେଇଗଲା। ଚିଜ୍ ଆଣିଥିଲି, ଚିଜ୍ ପକାଇବା ପାଇଁ ଭୁଲି ଯାଇଛି। ଏବେ ଯେତେବେଳେ ଜିନିଷ ରଖୁଛି, ଭିତରୁ ବାହାରିଲା। ଏତେ ବିରକ୍ତ ଲାଗିଲା କିଛି ସମୟ ପାଇଁ। ସାଇକେଲ ପୁରା ଲୋଡ଼େଡ଼, ଏବେ ମୁଁ ଚାଲିଲି। ତ ଏଠୁ ସେ ଯେଉଁ ମାନେ କୁଣ୍ଡ ଅଛି, ହେଇଯିବ ପାଖାପାଖି 3 କିଲୋମିଟର। ତ ଏଇଟା ଥିଲା ଜାଗା। ଟାଟା। ସେପଟେ ଦୁନିଆ ପିଲା ଗାଧଉଛନ୍ତି, ମୁଁ ନ ଗାଧେଇଲେ କେମିତି ହେବ? କଥାଟା ଖରାପ ହେବ ନା। ଓକେ।